27 ଲକ୍ଷ 90ହଜାର ଟଙ୍କା ଆତ୍ମସାତ କରି ଜେଲ୍ ଗଲେ ପ୍ରଧାନ ଶିକ୍ଷକ। କୋରାପୁଟ ଜିଲ୍ଲା ଲମତାପୁଟ ସଦର ମହକୁମାରେ ରହିଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମନୋଜ କୁମାର କାବୁଡ଼ି ଅତି ଚଞ୍ଚକତା ସହିତ ଜଣେ ସହକାରୀ ଶିକ୍ଷକଙ୍କର ଜାଲ ଦସ୍ତଖତ କରି 27 ଲକ୍ଷ 90ହଜାର ଟଙ୍କା ଆତ୍ମସାତ କରିଥିବା ନେଇ ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବ୍ରତ ରଞ୍ଜନ ନାୟକ ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଛକୁଣ୍ଡ ପୋଲିସ ଅଭିଯୋଗର ତଦନ୍ତ କରିବା ସହିତ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ କାର୍ଯ୍ୟରେ ଅବହେଳା କରୁଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଜୁଲାଇ ମାସ 1 ତାରିଖ ଦିନ ଚାକିରିରୁ ନିଲମ୍ବିତ କରାଯାଇଛି। ବିଦ୍ୟାଳୟର ତିନୋଟି ରାମସା ମେ ସ୍କୁଲ ଅଭିଯାନ ଓ ବିଦ୍ୟାଳୟର ମୋଟ ତିନୋଟି ଆକାଉଣ୍ଟରୁ 27 ଲକ୍ଷ 90ହଜାର ଟଙ୍କା ଆତ୍ମସାତ କରିଥିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି ଏବଂ ଅନ୍ୟପଟେ ପୋଲିସ ତଦନ୍ତ ପରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିଜୟ ପାଙ୍କିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।